ପୌର ନିର୍ବାଚନ ପୂର୍ବରୁ ଅଶାନ୍ତ ଭଞ୍ଜନଗର। ଗଞ୍ଜାମରେ ଗଡୁଛି ମୁଣ୍ଡ, ଘଟୁଛି ହଣାକଟା, ଘଟୁଛି ଅସାମାଜିକ କାର୍ଯ୍ୟ। ସେହି ଭିତରେ ପୁଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୁଲିସ କରୁଛି ଏନକାଉଣ୍ଟର, ପୁଲିସ କରୁଛି ଗିରଫଦାରୀ, କିନ୍ତୁ ଥମୁନି ଅପରାଧ ଓ ଅପରାଧିକ କାର୍ଯ୍ୟ। ଗତକାଲି ଭଞ୍ଜନଗର ପୌରାଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ବାସଗୃହରେ କିଛି ଦୁର୍ବୃତ୍ତ ବୋମାରେ ଆକ୍ରମଣ କରିଥିଲେ। କାଲି ରାତ୍ର ପ୍ରାୟ 12ଟା ସମୟରେ ଚାରୋଟି ବାଇକରେ ଆଠ ଜଣ ବ୍ୟକ୍ତି ଆସି ଘର ଉପରକୁ ବୋମା ଫିଙ୍ଗି ଦେଇଥିଲେ। ସେହି ସମୟରେ ଗୋପବନ୍ଧୁ ମହାପାତ୍ର ଘରେ ନଥିଲେ, କିନ୍ତୁ ଘରେ ପରିବାର ସଦସ୍ୟମାନେ ଥିଲେ। ଏହି ଆକ୍ରମଣ ପରେ ପରିବାର ଲୋକେ ଭୟରେ ଥିଲାବେଳେ ଭଞ୍ଜନଗର ଅଞ୍ଚଳରେ ଅଶାନ୍ତ ହୋଇପଡ଼ିଛି। ସୂଚନାଯୋଗ୍ୟ ଯେ ଚଳିତ ମାସ 20 ତାରିଖରେ ଠାକୁରାଣୀ ଯାତ୍ରା ସାରିଥିବା ବେଳେ ଠାକୁରାଣୀ ଯାତ୍ରା ସମୟରେ କିଛି ଅସାମାଜିକ ଯୁବକଙ୍କ ମଧ୍ୟରେ ଛକା ପଞ୍ଜା ହୋଇଥିଲା। ଭଞ୍ଜନଗରର ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ପୌରାଧ୍ୟକ୍ଷ ହେଲା ପରେ ଭଞ୍ଜନଗରର ବିକାଶ ଆଶାଠାରୁ ଅଧିକ ହୋଇଛି ଓ ଗୋପବନ୍ଧୁଙ୍କ ଲୋକପ୍ରିୟତା ବୃଦ୍ଧି ପାଇଥିବା ବେଳେ କିଛି ଅସହିଷ୍ଣୁ ରାଜନୈତିକ ବ୍ୟକ୍ତି ସହ୍ୟ କରିପାରିନାହାନ୍ତି। ଆଜିର ଏହି ଘଟଣା ପରେ ଭଞ୍ଜନଗର ପୁଲିସ ସତର୍କତା ଅବଲମ୍ବନ କରିବା ସହ ଭଞ୍ଜନଗର ଥାନା ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ବିଜେଡି ଦଳରୁ ପ୍ରାର୍ଥୀ ଭାବେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ହୋଇଥିଲେ। କିନ୍ତୁ ଆଜିର ଘଟଣା କେଉଁ କାରଣରୁ ହୋଇଛି, ତାହା ତଦନ୍ତ ସାପେକ୍ଷ। ଗତ କିଛିଦିନ ହେଲା ଗଞ୍ଜାମ ଅଶାନ୍ତ ହୋଇଛି। ଖୁଲ୍ଲମ ଖୁଲ୍ଲା ଅପରାଧୀମାନେ ରାଜନୀତିକ ଛତ୍ରଛାୟା ତଳେ ରହି କରୁଛନ୍ତି ଅପରାଧ। ତେଣୁ କେବେ ଓ କେମିତି ଏହି ଅପରାଧୀଙ୍କ ହାତରେ ଲାଗିବ ହତକଡ଼ି, ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।